My dear students of class 6, ଆଜି ଆମେ କ୍ଲାସ୍ 6 ସାଇନ୍ସ ବହିର ଫୋର୍ଥ ଚାପ୍ଟର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ସମ୍ବନ୍ଧରେ ପଢ଼ିବା। ଆମେ ବିଗତ କ୍ଲାସ୍ରେ କିଛିଟା ପଢ଼ିଥିଲା, ଆଉ ତା ପରବର୍ତ୍ତୀ ଅଂଶ ଗୁଡ଼ିକ ଆଜି ପଢ଼ିବା। ଦୈନନ୍ଦିନ ଜୀବନରେ ବ୍ୟବହୃତ ଅଂଶ ମଧ୍ୟରେ ପ୍ରଥମତଃ ଆସୁଛି କ'ଣ? ବସ୍ତ୍ର। ଆମେ ବିନା ବସ୍ତ୍ର ବିବସ୍ତ୍ର ହେଇକି ରହିପାରିବା? ରହିପାରିବାନି। ବସ୍ତ୍ର ଆମକୁ କ'ଣ ଦରକାର? କ'ଣ ପାଇଁ ଆମେ ବସ୍ତ୍ର ପରିଧାନ କରୁଛୁ ନା ଆମର ଲଜ୍ଜା ନିବାରଣ କରିବା ପାଇଁ, ଖରା, ବର୍ଷା, ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ, ତତ୍ସହିତ କୀଟ ପତଙ୍ଗମାନଙ୍କର ଦଂଶନରୁ ବି ରକ୍ଷା ପାଇବା ପାଇଁ ଆମେ ବସ୍ତ୍ର ପରିଧାନ କରୁଛୁ। କେବେ ମନରେ ପ୍ରଶ୍ନ ଆସେ କି ସବୁ ତିଆରି କେମିତି ହେଉଛି? ମୁଁ ଯେଉଁ ବି ଡ୍ରେସ୍ ପିନ୍ଧିଛି ଏଇଟା ଦେଖୁଛ କି ନାହିଁ, ଏସବୁ ତିଆରି କେମିତି ହେଇଛି? ତ ଦେଖ, ଏଇ ବସ୍ତ୍ର ଗୁଡ଼ିକ ସାଧାରଣତଃ ତନ୍ତୁରୁ ତିଆରି। କେଉଁଥିରୁ ତିଆରି? ତନ୍ତୁରୁ ତିଆରି। ଆକୁ ଆମେ କ'ଣ କହିଥାଉ ଇଂଲିଶରେ ନା ଫାଇବର ବୋଲି କହିଥାଉ। କ'ଣ କହିଥାଉ? ଫାଇବର। ତ ଏଇ ଯେଉଁ ତନ୍ତୁ ଦେଖୁଛ, ଏଇ ତନ୍ତୁକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। କେତେ ଭାଗରେ ଡିଭାଇଡ଼ କରାଯାଇଛି? ଦୁଇ ଭାଗରେ ଭାଗ କରାଯାଇଛି। ବୁଝି ହେଉଛି? କ'ଣ କ'ଣ? ଗୋଟାଏ ହେଉଛି ପ୍ରାକୃତିକ ତନ୍ତୁ, ଆଉ ଗୋଟାଏ ହେଉଛି କୃତ୍ରିମ ତନ୍ତୁ। ବୁଝିହେଲା? ତ ପୃଥିବୀର ସୃଷ୍ଟି ନିହାତି ବୈଚିତ୍ର୍ୟମୟ। ବୁଝିହେଲା? ତ ପୃଥିବୀ ଗର୍ଭରେ ପ୍ରତ୍ୟେକଟି ଜିନିଷ ଭଗବାନ ଆମମାନଙ୍କ ପାଇଁ ରଖିଛନ୍ତି ଗଚ୍ଛିତ ଭାବରେ। ସେସବୁ ଜିନିଷରୁ ଆମେ ଯାହା ପାଉଛୁ ତାକୁ କୁହାଯାଉଛି ପ୍ରାକୃତିକ ବା ଯେଉଁଟା ଈଶ୍ୱର ଦତ୍ତ। ବୁଝି ହେଉଛି? କ'ଣ ନା ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ବ୍ୟବହାର କରୁଛୁ, ପ୍ରଥମଟା ହେଲା ବସ୍ତ୍ର। ଏଇ ବସ୍ତ୍ର କେଉଁଥିରୁ ତିଆରି ହେଇଛି ନା ତନ୍ତୁରୁ ତିଆରି ହେଇଛି। ତନ୍ତୁକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି? ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ? ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ବୁଝିହେଲା? ଫିର୍ କ'ଣ ହେଇଛି ଦେଖ, ପ୍ରାକୃତିକ ତନ୍ତୁ ଯେଉଁ ଅଛି, ସେଇ ପ୍ରାକୃତିକ ତନ୍ତୁକୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ନା ଗୋଟାଏ ହେଲା ପ୍ରାଣୀଜ ତନ୍ତୁ, ଆଉ ଗୋଟାଏ ହେଲା ଉଦ୍ଭିଦ ଜାତ ତନ୍ତୁ। ବୁଝିପାରୁଛ? ପ୍ରାଣୀଜ ତନ୍ତୁ। ତ ଏଥିରେ ଆମେ କ'ଣ ବୁଝୁଛୁ ନା ଯେଉଁ ତନ୍ତୁ ଗୁଡ଼ିକୁ ଆମେ କେଉଁଠୁ ପାଉଛୁ ନା ପ୍ରାଣୀମାନଙ୍କ ଠାରୁ ପାଉଛୁ, ତାକୁ କୁହାଯାଉଛି ପ୍ରାଣୀଜ ତନ୍ତୁ। ସେକେଣ୍ଡ ହେଲା କ'ଣ ନା ଉଦ୍ଭିଦ ଜାତ ତନ୍ତୁ। ଯେଉଁ ତନ୍ତୁ ଗୁଡ଼ିକୁ ଆମେ କେଉଁଠୁ ପାଉଛୁ? ଉଦ୍ଭିଦ ଠାରୁ ପାଉଛୁ। ଉଦ୍ଭିଦ ମାନେ ବୃକ୍ଷ ଗଛରୁ ପାଉଛୁ ଆମେ, ତାକୁ କୁହାଯାଉଛି ଉଦ୍ଭିଦ ଜାତ ତନ୍ତୁ। ତ ଏମାନେ କାହାର ଅନ୍ତର୍ଭୁକ୍ତ? ପ୍ରାକୃତିକ ତନ୍ତୁର ଅନ୍ତର୍ଭୁକ୍ତ। ଦେନ୍ କ'ଣ ଆସୁଛି? କୃତ୍ରିମ ତନ୍ତୁ। ଏଇ କୃତ୍ରିମ ତନ୍ତୁ ଗୁଡ଼ିକୁ କେଉଁମାନେ ପ୍ରସ୍ତୁତ କରିଛନ୍ତି ନା ମଣିଷମାନେ। ତ ଏଇ କୃତ୍ରିମ ତନ୍ତୁ ବିଜ୍ଞାନାଗାରରେ, ଲ୍ୟାବ୍ ମାନଙ୍କରେ ପ୍ରସ୍ତୁତ କରାଯାଇଛି। ତ ଯେଉଁ ତନ୍ତୁ ଗୁଡ଼ିକ ମଣିଷ ଦ୍ୱାରା ପ୍ରସ୍ତୁତ ହେଇଛି, ତାକୁ କୁହାଗଲା କୃତ୍ରିମ ତନ୍ତୁ। ବୁଝିଗଲା? ତାପରେ ଫିର ଦେଖ, ପ୍ରାଣୀଜ ତନ୍ତୁକୁ ଆମେ କେମିତି ଜାଣିବା କେଉଁ ଗୁଡ଼ିକ ପ୍ରାଣୀଜ ତନ୍ତୁ ନା ଦେଖ, ଗୋଟାଏ ହେଲା ପଶମ, ଆରଟା ହେଲା ରେଶମ। ବୁଝିପାରିଲ? ପଶମ ସାଧାରଣତଃ ଆମେ କେଉଁଠୁ ପାଉଛୁ ନା ମେଣ୍ଢା ଲୋମରୁ ଆମେ ପଶମ ପାଉଛୁ। କେବଳ ମେଣ୍ଢା, ନେଟ୍ ଜିଓ ୱାଇଲ୍ଡ ଚ୍ୟାନେଲ୍ ଦେଖିବ, ଆଲପାକା ଗୋଟେ ଅଛି, ଗୋଟେ ପ୍ରାଣୀ ଅଛି ଆଲପାକା, ଆଉ ଗୋଟେ ପ୍ରାଣୀ ଅଛି ଲାମା। କେବଳ ବହିରେ ମେନସନ୍ କରାଯାଇଛି ମେଣ୍ଢା ବୋଲି, ହେଲେ ତୁମମାନେ ଜାଣି ରଖିଥାଅ, ଆମେ ଲାମା, ଆଲପାକା, ଇଭେନ୍ କିଛିଟା ଓଟ ଠାରୁ ବି ମଧ୍ୟ ଆମେ ପଶମ ପାଇଥାଉ। ସେମାନଙ୍କର ଯେଉଁ ଲୋମ ଥାଏ, ସେଇ ଲୋମକୁ ନେଇକିନା ବିଭିନ୍ନ ପ୍ରକାର କଳକାରଖାନାରେ ସେଥିରୁ ଉଲ୍ ବାହାର କରାଯାଏ। ଉଲ୍, ସେ ଉଲ୍କୁ ଓଡ଼ିଆରେ କୁହାଯାଏ ପଶମ। ବୁଝିହେଲା? ତାପରଟା ହେଲା ରେଶମ। ରେଶମକୁ କ'ଣ କୁହାଯାଏ ଇଂଲିଶରେ ନା ସିଲ୍କ କୁହାଯାଏ। ହେଲେ ଏଇ ରେଶମ ଆମେ କେଉଁଠୁ ପାଉଛୁ ନା ପୋକ, ରେଶମ କୀଟ ଥାଏ। ସେ କୀଟ କ'ଣ କରେ ନା ତୁତ ଗଛର ପତ୍ର ଖାଇକିନା ତା ଚାରିଆଡ଼େ ଗୋଟେ କୋଷା ବନାଏ। ଏମିତି ଏମିତି ତା ଚାରିଆଡ଼େ ଗୋଟେ କୋଷା ବନାଏ ସେ ପୋକ, ଆଉ ସେ ପୋକ ୟା ଭିତରେ ହିଁ ଥାଏ। ବୁଝିହେଲା? ତ ଯେତେବେଳେ ସେ ପୋକଟା ପ୍ରାପ୍ତ ବୟସ୍କ ହେଇଯାଏ, ସେତେବେଳେ ସେ କୋଷାକୁ ଆଣିକି ଗରମ ପାଣିରେ ପକାଯାଏ। ଗରମ ପାଣିରେ ପକାଇବା ଦ୍ୱାରା କ'ଣ ହୁଏ? ପୋକଟା ଭିତରେ ମରିଯାଏ। ପୋକଟା ମରିଗଲା ପରେ ଏ କୋଷାରୁ ସୂତା ବାହାରେ। ବୁଝିହେଲା? ତ ଏଟା ବି ଆମକୁ କେଉଁଠୁ ମିଳୁଛି? ପ୍ରାଣୀମାନଙ୍କ ଠାରୁ ମିଳୁଛି। ହେଲେ ଏଇ ପ୍ରାଣୀ କ'ଣ ନା ଈଶ୍ୱର ଦତ୍ତ। ତେଣୁ ଏଇ ରେଶମ ଆଉ ପଶମ ହେଲେ କ'ଣ ଆମର ପ୍ରାଣୀଜ ତନ୍ତୁ। ବୁଝିହେଲା? ତାପରେ କ'ଣ ନା ଉଦ୍ଭିଦ ଜାତ ତନ୍ତୁ। ଝୋଟ, କପା, ନଡ଼ିଆ, ଏମାନେ ହେଲେ ସମସ୍ତେ ଉଦ୍ଭିଦ ଜାତ ତନ୍ତୁ। ଏମାନଙ୍କୁ ଆମେ କେଉଁଠୁ ପାଉଛୁ? ଉଦ୍ଭିଦ ଠାରୁ ପାଉଛୁ। ବୁଝିପାରୁଛ କି ନାହିଁ? କପା ଦେଖିଥିବ ସାଧାରଣତଃ କପା ଗଛ ଯେତେବେଳେ କ'ଣ ହୁଏ, କପା ଗଛର ଫଳଟା ପାକଳ ହେଇଯାଏ। ପାକଳ କହିଲେ ବୁଝିପାରୁଛ? ପାଚିଯାଏ। ବୁଝିହେଲା? ତ ସେତେବେଳେ କ'ଣ ହୁଏ, କପା ଗଛର ଫଳଟା ନା ଫାଟିଯାଏ।
କପା ଗଛର ଫଳ ଫାଟିଗଲେ ତା ଭିତରେ ତୁଳାଟା ଦେଖାଯାଏ। ସେଇ ତୁଳାକୁ ଆଣିକି ତାଙ୍କୁ ଯନ୍ତ୍ର ଦ୍ୱାରା ଭିଣାଯାଏ। ବୁଝିହେଉଛି କି ନାହିଁ? ଯନ୍ତ୍ର ଦ୍ୱାରା ଭିଣିକି ତା ମଞ୍ଜି ବାହାର କରାଯାଏ। ପରବର୍ତ୍ତୀ ସମୟରେ କ'ଣ କରାଯାଏ? ମଞ୍ଜି ବାହାର କରିସାରିଲା ପରେ ସେଇ ତୁଳାକୁ ଅରଟ ସାହାଯ୍ୟରେ, ଦେଖିଛ ଅରଟ? ଗାନ୍ଧିଜୀ ସେଥିରୁ ସୂତା ବାହାର କରୁଥିଲେ ଅରଟ ସାହାଯ୍ୟରେ। ତେବେ ସେଇ ଅରଟ ବା ମେସିନ୍ ସାହାଯ୍ୟରେ କପାରୁ ଆମେ ସୂତା ବାହାର କରିଥାଉ। ବୁଝିହେଲା? ତାର ନେକ୍ସଟ ହେଲା କ'ଣ? ଝୋଟ। ଝୋଟ କେଉଁଠୁ ମିଳେ ନା ନଳିତା ଗଛରୁ ଝୋଟ ମିଳେ। ତ ଏଇ ନଳିତା ଗଛକୁ ବିଡ଼ା କରିକି ବାନ୍ଧିକି 10ରୁ 15 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖାଯାଏ। ଯେତେବେଳେ ପାଣିରେ ବୁଡ଼େଇକି ରଖାଯାଏ ନଳିତା ଗଛକୁ, ତ ପାଣିରେ ବୁଡ଼ିକି ରହିଲେ ସେ ପଚିଯାଏ। ତାର ବକଳଟା, ବକଳ କହିଲେ ବୁଝିପାରୁଛ କି ନାହିଁ? ଯେଉଁ ଗଛ ଅଛି, ସେ ଗଛର ତାର ବାହାର ସର୍ଫେସଟା, ତା ବାହାର ଏଇ ଜାଗାଟାକୁ କୁହାଯାଏ ଗଛର ବକଳ। ବୁଝିହେଲା? ତେବେ ତାର ସେ ଗଛର ଯେଉଁ ବକଳ ଥାଏ, ସେ ବକଳଟା ପାଣିରେ ରହି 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 ପଚିଯାଏ। ବୁଝିହେଲା? ତ ପରବର୍ତ୍ତୀ ସମୟରେ ସେ ଗଛକୁ ଯେଉଁ ପାଣିରେ ବୁଡ଼େଇକି ରଖାଯାଇଥାଏ, ସେ ବିଡ଼ାକୁ ବାହାର କରାଯାଏ ଏବଂ ତାକୁ ବାଡ଼େଇ ବାଡ଼େଇ ସେଥିରୁ କ'ଣ ବାହାର କରାଯାଏ ନା ଝୋଟ ବାହାର କରାଯାଏ। ବୁଝିହେଉଛି? ଆଉ ଏଇ ଝୋଟରୁ ବିଭିନ୍ନ ପ୍ରକାର ମାନେ ସୌଖିନ ସାମଗ୍ରୀ ବନାଯାଏ। ତୁମର କାର୍ପେଟ୍ ବନାଯାଏ ଆଉ ବ୍ୟାଗ୍ ବନାଯାଏ। ବୁଝିହେଲା? ଦଉଡ଼ି ବନାଯାଏ। ତାପରେ ନେକ୍ସଟ ଆସୁଛି କ'ଣ? ନଡ଼ିଆ। ସମସ୍ତେ ନଡ଼ିଆ ଖାଇଛ। ନଡ଼ିଆରେ କ'ଣ ଥାଏ? କତା ଥାଏ କି ନାହିଁ? ତ ଏଇ ନଡ଼ିଆ କତାରୁ ବି ଆମକୁ କ'ଣ ମିଳେ ନା ତନ୍ତୁ ମିଳିଥାଏ। ବୁଝିହେଉଛି? ଆଉ ଏଇ ନଡ଼ିଆ ତନ୍ତୁରୁ କ'ଣ ତିଆରି ହୁଏ ନା ରସି ତିଆରି ହୁଏ, ପା ପୋଛା ତିଆରି ହୁଏ। ବୁଝିହେଲା? ତ କୃତ୍ରିମ ତନ୍ତୁ କ'ଣ ନା ବିଜ୍ଞାନାଗାରରେ ମଣିଷମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। ଆଉ କ'ଣ କୃତ୍ରିମ ତନ୍ତୁ ନା ଦୀର୍ଘସ୍ଥାୟୀ, ବହୁତ ଜଲ୍ଦି ଫାଟେନି ସେ। ତମେ ଯେଉଁ ବ୍ୟାଗ୍ ସବୁ ଆଣୁଛ, ସ୍କୁଲ ବ୍ୟାଗ୍, ସେଇଟା ବି ଗୋଟେ ପ୍ରକାର କୃତ୍ରିମ ତନ୍ତୁ। ବୁଝିହେଲା? ତ କୃତ୍ରିମ ତନ୍ତୁ କ'ଣ? ଦୀର୍ଘସ୍ଥାୟୀ। କିନ୍ତୁ କୃତ୍ରିମ ତନ୍ତୁ ପିନ୍ଧିବା ଦ୍ୱାରା କ'ଣ ହୁଏ ନା ଆମ ଶରୀରରେ ସେ କୁପ୍ରଭାବ ପକାଇଥାଏ। କେତେକାଂଶରେ ଦେହ ହାତ କୁଣ୍ଡେଇ ହୁଏ। ବୁଝିହେଲା? ଆମ ସ୍କିନ୍ ତା ସହିତ ମାନେ ଖାପ ଖୁଆଇକି ରହିପାରେନି କୃତ୍ରିମ ତନ୍ତୁ ସହିତ। ତ ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ଅଛି: ରେୟନ୍, ଡେକ୍ରନ୍, ପଲିଷ୍ଟର, ସିନ୍ଥେଟିକ୍ ତନ୍ତୁ, ପ୍ଲାଷ୍ଟିକ୍ ହେଲା ଗୋଟେ କୃତ୍ରିମ ତନ୍ତୁ। ବୁଝିହେଲା? ତ ମଣିଷ କ'ଣ କରେ? ତାର ମନ ମୁତାବକ ଅନୁଯାୟୀ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ପାଏ। ସାଧାରଣତଃ ଗରମ ଦିନେ ସେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ପାଏ, କପା ନିର୍ମିତ ବସ୍ତ୍ର। ବୁଝିହେଲା? ଆଉ ଥଣ୍ଡା ଦିନେ ପଶମ ବା ଉଲ୍ ନିର୍ମିତ ବସ୍ତ୍ର। କିନ୍ତୁ କିଛି ସ୍ପେଶିଆଲ ଅକେଜନ୍ ହେଲେ, ବାହାଘର, ବ୍ରତଘର କି କିଛି ମାନେ ଏକୋଇଶିଆ, ଯାହା ବି ଗୋଟେ କିଛି ସ୍ପେଶିଆଲ ଅକେଜନ୍ ହୁଏ, ସେଥିରେ ସେ କ'ଣ କରେ ନା ରେଶମ ବସ୍ତ୍ର ପିନ୍ଧିପାରେ। ଆଇଦର ରେୟନ୍, ଡେକ୍ରନ୍, ପଲିଷ୍ଟର ଏଥିରୁ ନିର୍ମିତ ବସ୍ତ୍ରମାନେ ସେ ପିନ୍ଧିପାରେ। ବୁଝିହେଲା? ଯଦି ଏଇ ଚାପ୍ଟରର କିଛି ଡାଉଟ୍ ଥିବ, ମୋତେ ପରବର୍ତ୍ତୀ ସମୟରେ ତୁମେ ପଚାରିପାର।